ଦେଖନ୍ତୁ, ହଠାତ୍ ଆସିକରି ଖବର ପହଞ୍ଚୁଛି ଯେ ଶୁଭେନ୍ଦୁ ଅଧିକାରୀଙ୍କର ଯିଏ ପିଏ ଅଛନ୍ତି, ତାଙ୍କର ମୃତ୍ୟୁ ଘଟିଯାଇଛି। ଏହା ଏକ ହତ୍ୟାକାଣ୍ଡ ବୋଲି ପତା ମିଳୁଛି ଏବଂ ତାଙ୍କର ଏବେ ଶରୀର ଦେଖୁଛନ୍ତି, ଅନ୍ୟଠାରୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି, କିନ୍ତୁ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଯାଇ ସାରିଛି।
ନମସ୍କାର ଭାଇମାନେ, ଦେଖନ୍ତୁ, ୱେଷ୍ଟ ବେଙ୍ଗଲରେ ଚାଲିଛି ଏବେ ରକ୍ତର ଖେଳ। ଯିଏକି ମମତା ବାନାର୍ଜୀ ସହିତ କମ୍ପିଟିସନ୍ କରିଥିଲେ ଆଉ ସେ ଅଧିକ ମାତ୍ରାରେ ଭୋଟରେ ଜିତି ସାରିଥିଲେ। କିନ୍ତୁ ଏବେ ଘଟିଯାଇଛି ବଡ଼ ଅଘଟଣଟିଏ, ଯିଏକି ୱେଷ୍ଟ ବେଙ୍ଗଲର ମୁଖ୍ୟମନ୍ତ୍ରୀ ହେବାର ମଧ୍ୟ ସମ୍ଭାବନା ଏବେ ରହିଛି। ବିଜେପି ନେତା ଶୁଭେନ୍ଦୁ ଅଧିକାରୀର ଯିଏ ପିଏ ଅଛନ୍ତି, ଯାହାକୁ ପର୍ସନାଲ ଆସିଷ୍ଟାଣ୍ଟ କହିପାରିବା, ତାଙ୍କର କାଲି ରାତିରେ ମୃତ୍ୟୁ ହୋଇଯାଇଛି। ଏହା କୌଣସି ନ୍ୟାଚୁରାଲ ମୃତ୍ୟୁ ନଥିଲା, ଏହା ହେଉଛି ଗୁଳି କରି ତାଙ୍କୁ ହତ୍ୟା କରାଯାଇଛି। ଘଟଣାଟା କୋଉଠି ଘଟିଛି ଦେଖନ୍ତୁ, ଉତ୍ତରା 24 ପ୍ରଗଣାର ମଝିରେ ଘଟଣାଟା ଘଟିଛି। ଯେତେବେଳେ ତାଙ୍କୁ ଗୁଳି କରାଗଲା, ସାଙ୍ଗେ ସାଙ୍ଗେ ତାଙ୍କୁ ପାଖରେ ଥିବା ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ତାଙ୍କର ସେଠିରେ ମୃତ୍ୟୁ ହୋଇଯାଇଥିଲା। ଗୁଳିମାଡ଼ରେ ତାଙ୍କର ଯେଉଁ ପର୍ସନାଲ ଆସିଷ୍ଟାଣ୍ଟ ଥିଲେ, ପିଏର ଡ୍ରାଇଭର, ସେ ମଧ୍ୟ ଆଘାତ ହୋଇଛନ୍ତି। ଆଉ ଯେଉଁ ଅପରାଧୀମାନେ ଅଛନ୍ତି, ତାଙ୍କର ଏବେ ଖୁଲାସା ହେଇନାହିଁ, କିନ୍ତୁ ସେମାନେ ତାଙ୍କ ଗାଡ଼ିକୁ ଅଟାଇକି ରାଉଣ୍ଡ ରାଉଣ୍ଡ କରି 4 ରାଉଣ୍ଡ ପର୍ଯ୍ୟନ୍ତ ଗୁଳିମାଡ଼ କରିଥିଲେ। ଚନ୍ଦ୍ରନାଥ, ଯିଏକି ତାଙ୍କର ପିଏ ଥିଲେ, ସିଏ ଗତ 10 ବର୍ଷ ହେଲା ତାଙ୍କର ପର୍ସନାଲ ଆସିଷ୍ଟାଣ୍ଟ, ଗୋଟିଏ ଘନିଷ୍ଠ ବନ୍ଧୁ ହିସାବରେ କାମ କରିଥିଲେ। କିନ୍ତୁ ଆଜି ସେହି ବନ୍ଧୁର କ'ଣ ମିଳିଲା? ମୃତ୍ୟୁ। ସୂଚନା ଅନୁସାରେ ଚନ୍ଦ୍ରନାଥ ଗୋଟିଏ ସ୍କର୍ପିଓ ଗାଡ଼ି ସହିତ ଯାଉଥିଲେ, ପ୍ଲସ୍ ତାଙ୍କ ପଛରେ ଆଉ ଗୋଟିଏ କାର୍ ଗୋଡ଼ଉଥିଲା, ଆଉ ଗୋଟେ ବାଇକ୍ ତା ସାଙ୍ଗରେ ଥିଲା, ଯେଉଁଟାକି ଆଟାକ୍ କରିବା ଲୋକମାନଙ୍କ ବୋଲି ଅନୁମାନ କରାଯାଉ। ଯେତେବେଳେ ଚନ୍ଦ୍ରନାଥର ଗାଡ଼ିକୁ ଓଭରଟେକ୍ ଆଉ ଗୋଟେ କାର୍ କଲା, ତେବେ ବାଇକ୍ରେ ଯେଉଁମାନେ ଯାଉଥିଲେ, ସେମାନେ ଚନ୍ଦ୍ରନାଥର ଗାଡ଼ିକୁ ଗୁଲି ଫାୟାର କରିଥିଲେ, ଯେଉଁଟାକି 4 ରାଉଣ୍ଡ ପର୍ଯ୍ୟନ୍ତ ଫାୟାରିଂ ହୋଇଥିଲା। ଦେଖନ୍ତୁ, ରାଜନୀତିରେ ଏମିତି ପ୍ରକାର ଆଟାକ୍ ମଧ୍ୟ ହୋଇଥାଏ। ଯାହାର ଭୟ ନଥାଏ, ସେ ହିଁ ରାଜନୀତିକୁ ଓହ୍ଲାଇଥାଏ। ତ ଏବେ ଶୁଭେନ୍ଦୁ ଅଧିକାରୀ କ'ଣ କରିବେ? ଏବେ ଲିଗାଲ ଆକ୍ସନ୍ କ'ଣ ନିଆଯିବ? କିଏ ମୃତ୍ୟୁ ପଛରେ କେଉଁ ଲୋକମାନେ ଅଛନ୍ତି, ସେହାକୁ ଏବେ ପୋଲିସ ତଦନ୍ତ କରୁଛି। ଯେତେବେଳେ କଲା ଚିଠା ମିଳିଯିବ ସବୁ ସମ୍ପୂର୍ଣ୍ଣ ଭାବେ, ଆମେ ଖବରଟିକୁ ଆଉ ଥରେ ଦେଖେଇବୁ।